ଭାଇ, କ'ଣ କରିବି? ପଢ଼ିବା ପାଇଁ ମନ ଲାଗୁନି, ବାରମ୍ବାର ମୋବାଇଲ ପଟେ ଧ୍ୟାନ ଯାଉଛି, ମୋଟିଭେସନାଲ ଭିଡ଼ିଓର ଅସର 5 ମିନିଟରୁ ଅଧିକ ରହୁନି। ଭାଇ, 14ରୁ 25 ଏମିତି ବୟସ ଯେଉଁଠି ଆପଣଙ୍କର ଜୀବନ ନଷ୍ଟ ହୋଇପାରେ କିମ୍ବା ଆପଣଙ୍କ ଜୀବନ ସଫଳ ହୋଇପାରେ। ଆଜି ତୁମେ ନିଜକୁ ନିଜେ କୋଶ୍ଚିନ୍ କର କି ମୋତେ ଜୀବନରେ କ'ଣ କରିବାର ଅଛି, ମୋ ଜୀବନରେ କ'ଣ କରିବି? କେତେ ଦିନ ମା ବାପାର ପଇସାରେ ଚଳିବ? କେତେ ଦିନ ପର୍ଯ୍ୟନ୍ତ? ଗୋଟେ କଥା ସବୁବେଳେ ମନେ ରଖିବ, ରାଜା ବନିବା ପାଇଁ ଭିଖାରୀ ପରି କଷ୍ଟ କରିବାକୁ ପଡ଼େ ଏବଂ ସୂର୍ଯ୍ୟ ପରି ଚମକିବାକୁ ହେଲେ ସୂର୍ଯ୍ୟ ପରି ତପିବାକୁ ପଡ଼େ। ଆପଣମାନେ ପଢ଼ିବା ପାଇଁ ମନ ବନାନ୍ତି, କାଲି ପଢ଼ିବି, 2 ଦିନ ପରେ ପଢ଼ିବି, 1 ତାରିଖରୁ ପଢ଼ିବି, ସୋମବାରରୁ ପଢ଼ିବି। କେତେ ଦିନ କାଲି କାଲି କହିବ? ଗୋଟେ ଦିନ ଏମିତି ବି ଆସିବ ଯୋଉ ଦିନ କାଲି ତମେ ମରିଯିବ। କ'ଣ ସେଇଦିନ ବି କାଲି ମରିବ ବୋଲି କହିବ? ଥରେ ସେଇ ଲୋକମାନଙ୍କ ପଟେ ଦେଖିବ ଯିଏ ତମଠୁ ବହୁତ ଆଶା ରଖିଛନ୍ତି। ସାଙ୍ଗମାନେ, ମୁଁ କହୁଛି ଆପଣମାନଙ୍କ ମା ବାପାଙ୍କ ବିଷୟରେ। କେତେ ଆଶା ରଖି ବସିଛନ୍ତି ତମଠି, ଯିଏକି ତମ ପାଇଁ ଜି ମରିବା ପାଇଁ ରେଡି ଅଛନ୍ତି, ଆଉ ତମେ 5 ମିନିଟ୍ ପର୍ଯ୍ୟନ୍ତ ପଢ଼ିବା ପାଇଁ ବି ସକ୍ଷମ ନାହିଁ। ଆଜି ଭାବିନିଅ କି ଜୀବନରେ କ'ଣ କରିବାର ଅଛି, ନହେଲେ ଜୀବନ ତ ଭାବୁଛି ତମର କ'ଣ କରିବାର ଅଛି। ନିଜ ମୋବାଇଲରୁ ସେଇ ସବୁ ଜିନିଷ କାଢ଼ିଦିଅ ଯୋଉଟା ତମ ଲକ୍ଷ୍ୟ ସହିତ କିଛି ସମ୍ପର୍କ ନାହିଁ। ତମେ ପଢ଼ିବାରେ କମଜୋର ଅଛ, କିଛି ଚିନ୍ତା ନାହିଁ। ଲୋକ କହନ୍ତି, ମୁଁ ପଢ଼ିବା ପାଇଁ ତ ଚାହୁଁଛି, ହେଲେ ପଢ଼ି ପାରୁନାହିଁ। ମୁଁ କହୁଛି, ତମେ ଟିକେ ଚେଷ୍ଟା ତ କର। ତମେ ଯଦି 2 ମିନିଟ୍ ବି ପଢ଼ିପାରିଲ, ତାହେଲେ ତମ ମନରେ ଏମିତି ଭାବନା ଜାଗ୍ରତ ହେବ ଯୋଉଟା ତମକୁ 2 ଘଣ୍ଟା ପଢ଼ିବା ପାଇଁ ମଜବୁର କରିଦେବ। ତମେ ଟିକେ ଚେଷ୍ଟା ତ କର। ହରିବଂଶ ରାୟର ବଚନ ଆଜି ବି ମନେ ପଡୁଛି। ସେ କହୁଥିଲେ, ଛୋଟିଆ ପିମ୍ପୁଡ଼ିଟି ଯେତେବେଳେ ଚାରା ନେଇ କାନ୍ଥ ଉପରେ ଚଢ଼େ, ବାରମ୍ବାର ତଲେ ପଡ଼େ, ହେଲେ ସେ ନିଜ ବିଶ୍ୱାସ ହାରେ ନାହିଁ ଆଉ ବାରମ୍ବାର ଚେଷ୍ଟା କରେ, ଶେଷରେ ସେ ଚଢ଼ିଯାଏ। ସେଥିପାଇଁ ତ କହନ୍ତି ଯେ ବାରମ୍ବାର ହାରିଲା ପରେ ବି ଚେଷ୍ଟା କରେ, କେବେ ଅସଫଳ ହୁଏ ନାହିଁ। ଅସଫଳତା ଗୋଟିଏ ପରୀକ୍ଷା, ଏଇଟାକୁ ସ୍ୱୀକାର କର। କ'ଣ କମି ଅଛି ଦେଖିକି ସୁଧାର କର। ଯେତେବେଳେ ପର୍ଯ୍ୟନ୍ତ ସଫଳ ନ ହେଉଛ, ନିଦ୍ରା ଶାନ୍ତିକୁ ତ୍ୟାଗ କରିଦିଅ। ସଂଘର୍ଷର ମଇଦାନ ଛାଡ଼ି ଭାଗ ନାହିଁ। ତ କିଛି ନ କରି ଜୟ ଜୟକାର ନ ଶୁଭେ, ଆଉ ଚେଷ୍ଟା କରିବା ଲୋକର କେବେ ହାର ନ ଶୁଭେ। କେଉଁ ଗୋଟେ ତ ଏମିତି କାରଣ ସନ୍ଧାନ କର ଯିଏକି ତମକୁ ପଢ଼ିବା ପାଇଁ ମଜବୁର କରିଦେବ। ନିଜର ପରିସ୍ଥିତି ପାଇଁ ପଢ଼, ନିଜର ଶତ୍ରୁ ସହିତ ଲଢ଼ିବା ପାଇଁ ପଢ଼, ନିଜର ମା ବାପା ପାଇଁ ପଢ଼। ତାଙ୍କର ଗୋଟିଏ ଆଶା, ତମେ ଆମକୁ ଜୀବନରେ ଜିଇବାର ଅଛି ନା ତାକୁ କାଟିବାର ଅଛି। ସାଙ୍ଗମାନେ, ସମସ୍ତଙ୍କ ଜୀବନରେ ଏମିତି ଏକ ସ୍ୱପ୍ନ ଥାଏ ଯାହା ପାଇଁ ସେ ଜିଇଁ ମରିବା ପାଇଁ ରେଡି ଥାଏ। ମୁଁ ଜାଣେ ନାହିଁ ଆପଣମାନେ ସ୍ୱପ୍ନ ଦେଖନ୍ତି ନା ଦେଖନ୍ତି ନାହିଁ, ବଟ୍ ଲକ୍ଷ ଲକ୍ଷ ଭିଡ଼ିଓ ଛାଡ଼ି ଯଦି ମୋର ଭିଡ଼ିଓ ଦେଖୁଛ, ତାହେଲେ ଆପଣମାନଙ୍କ ଭିତରେ କିଛି ନା କିଛି ଖାସ୍ ଥିବ, ଯୋଉଥିପାଇଁ ଏଇ ଭିଡ଼ିଓ ଉପରେ କ୍ଲିକ୍ କରି ୱାଚ୍ କରୁଛ। ମୁଁ ଜାଣେ ନାହିଁ ଆପଣ କିଏ ମୋର ଭିଡ଼ିଓ ଦେଖୁଛନ୍ତି, ହେଲେ ମୁଁ ଏତିକି ଜାଣେ, ଆପଣ ଯିଏ ବି ହଉନା କାହିଁକି, ଆପଣ ଜୀବନରେ ବହୁତ କିଛି କରିବେ। ବେଶୀ ସମୟ ନଷ୍ଟ ନ କରି ଏବେଠୁ ହିଁ ପଢ଼ିବା ଆରମ୍ଭ କର। ଅଧିକ ନ ପଢ଼ି ପାରିଲେ କ'ଣ ହେଲା, ଅଳ୍ପ ବି ପଢ଼, ହେଲେ ପଢ଼ିବା ଷ୍ଟାର୍ଟ କରିଦିଅ। ଯଦି ଏଇ ଭିଡ଼ିଓ ଦେଖିକି ଟିକେ ବି ମୋଟିଭେସନ ମିଳିଛି, ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ ନିହାତି କର। ମୁଁ ମିଳିବି ଆଉ ଗୋଟେ ନୂଆ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ଜୟ ହିନ୍ଦ, ଜୟ ଭାରତ।